ଭାରତୀୟ ବଜାରରେ ଇ ବାଇକ୍ ମ୍ୟାଟର ଏରା ଦୁଇଟି ସେଗମେଣ୍ଟରେ ହୋଇଛି ଲଞ୍ଚ। ଥରେ ଫୁଲ୍ ଚାର୍ଜ କଲେ ଚାଲିବ 125 କିଲୋମିଟର। ବାଇକର୍ସଙ୍କ ପାଇଁ ଖୁସି ଖବର। ଭାରତୀୟ ବଜାରରେ ଲଞ୍ଚ ହୋଇଛି ଆଉ ଏକ ହାଇ ସ୍ପିଡ୍ ଇଲେକ୍ଟ୍ରିକ୍ ବାଇକ୍। ଏହାର ଅତ୍ୟାଧୁନିକ ଫିଚର ସହ ଦମଦାର ଲୁକ୍ ଗ୍ରାହକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବ ବୋଲି ଦାବି କରିଛି କମ୍ପାନୀ। ଦୀର୍ଘ 4 ବର୍ଷର ପରୀକ୍ଷଣ ପରେ ଏହି ବାଇକ୍ଟି ବଜାରରେ ଲଞ୍ଚ ହୋଇଛି। ହାଇ ସ୍ପିଡ୍ ବାଇକ୍ ମ୍ୟାଟର ଏରା ଏବେ ଦୁଇଟି ସେଗମେଣ୍ଟରେ ଲଞ୍ଚ ହୋଇଥିବା ବେଳେ ଏହାର ଦାମ ମଧ୍ୟ ଅଲଗା ରହିଛି। ଏରା 5000 ର ଓ ଏରା 5000 ପ୍ଲସ୍ ମଡେଲ ଲଞ୍ଚ ହୋଇଛି। ଅହମ୍ମଦାବାଦର ଷ୍ଟାର୍ଟଅପ୍ କମ୍ପାନୀ ମ୍ୟାଟର ପକ୍ଷରୁ ଏହି ଦୁଇଟି ବାଇକ୍ ଲଞ୍ଚ ହୋଇଥିବା ବେଳେ ଏଥିରେ ରହିଛି ଅନେକ ଫିଚର୍ସ। ପ୍ରାଥମିକ ପର୍ଯ୍ୟାୟରେ ବାଇକ୍ଟି ଭାରତର ସବୁ ରାଜ୍ୟର ରାଜଧାନୀ ଅର୍ଥାତ୍ 22ଟି ସହରରେ ଲଞ୍ଚ ହୋଇଛି। ଖୁବ୍ କମ୍ ଦିନ ଭିତରେ ବାଇକ୍ଟି ଅନ୍ୟାନ୍ୟ ସହରରେ ଲଞ୍ଚ ହେବ ବୋଲି କମ୍ପାନୀର ଅଧିକାରୀ କହିଛନ୍ତି। ମ୍ୟାଟର ଏରାରେ 10 କିଲୋ ୱାଟ୍ର ମୋଟର ଖଞ୍ଜାଯାଇଥିବା ବେଳେ ଥରେ ମାତ୍ର ଫୁଲ୍ ଚାର୍ଜ କଲେ ଏହା 125 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ ବୋଲି ଦାବି କରିଛି କମ୍ପାନୀ। ଏହି ହାଇ ସ୍ପିଡ୍ ବାଇକ୍ଟିରେ ଚାରି speed manual transmission gear box ଖଞ୍ଜାଯାଇଥିବା ବେଳେ ମାତ୍ର 6 ସେକେଣ୍ଡରେ ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ଗତି କରିପାରିବ। ସେହିପରି ମ୍ୟାଟର ଏରାରେ ଦିଆଯାଇଥିବା ଅନବୋର୍ଡ ରେଗୁଲାର ଚାର୍ଜର ଦ୍ୱାରା ଏହା 5 ଘଣ୍ଟାରେ ଫୁଲ୍ ଚାର୍ଜ ହୋଇପାରିବ। ଡିସି ଫାଷ୍ଟ ଚାର୍ଜରରେ ଦୁଇଟି ଯାକ ମଡେଲ ମାତ୍ର 2 ଘଣ୍ଟାରେ ଫୁଲ୍ ଚାର୍ଜ ହେବା ସହ 125 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ। ସେହିପରି ବାଇକ୍ଟିରେ dual sensor, single channel anti lock braking system ଦିଆଯାଇଥିବା ବେଳେ ଦୁଇଟି ଯାକ ଚକରେ ଖଞ୍ଜାଯାଇଛି ଡିସ୍କ ବ୍ରେକ୍। ମ୍ୟାଟର ଏରା 5000 ର ଦୁଇଟି ଯାକ ମଡେଲରେ 7 ଇଞ୍ଚର LCD touch screen ଖଞ୍ଜାଯାଇଥିବାରୁ ଏହା ବାଇକର୍ସଙ୍କ ମୋବାଇଲ ସହ ବି ସଂଯୋଗ ହୋଇପାରିବ। ଏହାଛଡ଼ା ବାଇକ୍ଟିରେ predicted range, real time battery consumption, offline navigation system, accident detection ଓ ଏମର୍ଜେନ୍ସି ନୋଟିଫିକେସନ୍ ସହ ଅତ୍ୟାଧୁନିକ ସଫ୍ଟୱେୟାର ବି ଖଞ୍ଜାଯାଇଛି। ମ୍ୟାଟର ଏରା 5000ର ଏକ୍ସୋରୁମ୍ ପ୍ରାଇସ୍ ₹1,43,999 ଥିବାବେଳେ ଏରା 5000 ପ୍ଲସ୍ ମଡେଲର ପ୍ରାଇସ୍ ରହିଛି ₹1,53,999। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।